ସାଙ୍ଗମାନେ, ମୁଁ ଆପଣମାନଙ୍କ ସାଙ୍ଗ କାଦମ୍ବିନୀ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହ ଆପଣମାନଙ୍କ ସାମ୍ନାକୁ ଆସିଯାଇଅଛି। ଆଜି କିଛି ମୁଁ ନିଷ୍ଠୁର, କଠୋର ଏବଂ ସତ୍ୟ କଥା ବିଷୟରେ କହିବି। ହୁଏତ ସେଇ କଥା ଶୁଣି ଆପଣମାନଙ୍କ ମନରେ କଷ୍ଟ ହେଇପାରେ। ଯଦି କଷ୍ଟ ହୁଏ, ତାହେଲେ ହୃଦୟକୁ ନ ନେଇ ମୋ କଥାର ଗମ୍ଭୀରତାକୁ ବୁଝିବା ପାଇଁ ଚେଷ୍ଟା କରିବେ। ସାଙ୍ଗମାନେ, ଯଦି ଆପଣମାନେ ଚାହୁଁଛନ୍ତି କାନ୍ଥରେ ଗୋଟେ କଣ୍ଟା ବାଡ଼େଇବା ପାଇଁ, ତାହେଲେ କାନ୍ଥକୁ ପ୍ରେମ କଲେ କଣ୍ଟା କାନ୍ଥରେ ଲାଗିଯିବ ନାହିଁ, କି ତକିଆ ଦ୍ୱାରା ବାଡ଼େଇଲେ କଣ୍ଟା କାନ୍ଥରେ ଲାଖିବ ନାହିଁ। କଣ୍ଟାକୁ ଯଦି କାନ୍ଥରେ ବାଡ଼େଇବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟାକୁ କାନ୍ଥକୁ ଲଗାଇ ହାତୁଡ଼ି ସହ ଧଡ଼ାଧଡ଼ ଧଡ଼ାଧଡ଼ ପିଟିଲେ ହିଁ କାନ୍ଥରେ କଣ୍ଟାଟି ପଶିବ ଏବଂ ଲାଖିଯିବ। ଠିକ୍ ସେମିତି ଯଦି ଆପଣଙ୍କୁ କୌଣସି ବଡ଼ ରୋଗ ହେଇଯାଇଛି, ସେଇ ରୋଗରୁ ନିଜକୁ ମୁକ୍ତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମିଠା ମିଠା ଔଷଧ ଖାଇବା ଦ୍ୱାରା ରୋଗ ଭଲ ହେବ ନାହିଁ। ରୋଗକୁ ଯଦି ଭଲ କରିବା ପାଇଁ ଚାହୁଁଛନ୍ତି, ତେବେ ସେହି କ୍ଷଣି ବଡ଼ ବଡ଼ ଇଞ୍ଜେକ୍ସନ୍ କିମ୍ବା ସର୍ଜରୀ କଲେ ହିଁ ଆପଣ ରୋଗରୁ ମୁକ୍ତି ପାଇବେ। ସେମିତି ଯଦି ଆପଣ ଜୀବନରେ ସଫଳ ହେବା ପାଇଁ ଚାହୁଁଛନ୍ତି, ଆମ ଜୀବନରେ ଏମିତି କିଛି ଅଭ୍ୟାସ ବା କାର୍ଯ୍ୟ ଆମେ କରୁ ଯାହା ଆମ ସହ ପୁରା ଜଡ଼ିତ ହେଇଯାଇଛି, ତାକୁ ବାହାର କରିକି ଫୋପାଡ଼ିବା ଦ୍ୱାରା ହିଁ ଆମେ ଜୀବନରେ ସଫଳ ହେଇପାରିବା। ଆଜି ସେଇ ଅଭ୍ୟାସ ଯାହା ଆମ ଜୀବନରେ ଜଡ଼ିତ ହେଇଯାଇଛି, ଯାହାକୁ ବାହାର କରିକି ଫିଙ୍ଗିଦେବା ଦରକାର, ସେଇ ତିନିଟି ଅଭ୍ୟାସ ବା କଥା ବିଷୟରେ ଆଲୋଚନା କରିବା। ପ୍ରଥମ କଥା ସାଙ୍ଗମାନେ, ଜୀବନରେ କେବେ ବି ଯଦି ଆପଣଙ୍କୁ ସଜେସନ୍ ନେବାର ଦରକାର ପଡ଼େ, ତାହେଲେ ଆପଣ ସେଇ ଲୋକଠାରୁ ସଜେସନ୍ ନିଅନ୍ତୁ ନାହିଁ ଯିଏ ଜୀବନରେ କୌଣସି ବଡ଼ ଲକ୍ଷ୍ୟ ହାସଲ କରିନାହିଁ। ଯଦି ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ କିମ୍ବା କୌଣସି ଗୋଟେ ବଡ଼ କାର୍ଯ୍ୟ କରିବା ପାଇଁ ଆପଣ କିଛି ସଜେସନ୍ ଚାହୁଁଛନ୍ତି, ତାହେଲେ ଆପଣ ସେଇ ଲୋକକୁ ସଜେସନ୍ ମାଗନ୍ତୁ ଯିଏ ଜୀବନରେ ସଫଳ ହେଇଛି ବା ନିଜ ଲକ୍ଷ୍ୟକୁ ହାସଲ କରିପାରିଛି। ନଚେତ୍ ସେଇ ଲୋକକୁ ମାଗନ୍ତୁ ଯିଏ ଜୀବନରେ ବାରମ୍ବାର ବିଫଳ ହୋଇଅଛି। କାରଣ ଯିଏ ସଫଳ ହେଇଛି, ସିଏ ଆପଣଙ୍କୁ ସଜେଷ୍ଟ କରିପାରିବ କେଉଁ ରାସ୍ତାରେ କେଉଁ କାର୍ଯ୍ୟ କରିବା ଦ୍ୱାରା ଆପଣ ଜୀବନରେ ସଫଳ ହେବେ। ଯିଏ ବିଫଳ ବାରମ୍ବାର ହେଇଛି, ତାକୁ ଯଦି ସଜେସନ୍ ମାଗିବେ, ସିଏ କହିପାରିବ ଏଇ ଏଇ ଭୁଲ କରିବା ଦ୍ୱାରା ମୁଁ ମୋ ଜୀବନରେ ବିଫଳ ହେଇଛି, ତୁ ତୋ ଜୀବନରେ ଏଇ ଭୁଲ କର ନାହିଁ। କିନ୍ତୁ ଯିଏ ନାହିଁ ଜୀବନରେ ସଫଳ ହେଇଛି, ନାହିଁ ବିଫଳ ହେଇଛି, ଯଦି ସେମିତି ଲୋକକୁ ଆପଣ ନିଜର କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ପାଇଁ ସଜେସନ୍ ମାଗିବେ, ଗୁରୁତ୍ୱପୂର୍ଣ୍ଣ ସ୍ୱପ୍ନକୁ ପୂରଣ କରିବା ପାଇଁ ଡିସିସନ୍ ପାଇଁ ଆପଣ ସଜେସନ୍ ମାଗିବେ, ତାହେଲେ ସିଏ ଆପଣଙ୍କୁ କ'ଣ ହିଁ ସଜେଷ୍ଟ କରିବ? ସେ ତ ନିଜେ ନିଜ ଜୀବନରେ ସଫଳ ହେଇନି କି ବିଫଳ ହେଇନି। ସେଥିପାଇଁ କେବେ ବି ଭୁଲରେ ସୁଦ୍ଧା ଯିଏ ସଫଳତା ହାସଲ କରିନାହିଁ କିମ୍ବା ଯିଏ ବିଫଳ ହେଇନାହିଁ, ଦୁଇ ଜଣଙ୍କୁ ହିଁ ସଜେସନ୍ ମାଗିବା ଭୁଲ ଅଟେ। ଏଇ ଦୁଇ ଜଣଙ୍କୁ କେବେ ବି ଜୀବନରେ ସଜେସନ୍ ମାଗିବେ ନାହିଁ। ସଜେସନ୍ ସେଇ ଲୋକଙ୍କୁ ହିଁ ମାଗିବାର ଉଚିତ ଯିଏ ମାନସିକ ରୂପେ ସକ୍ଷମ ଆପଣଙ୍କୁ ସଜେଷ୍ଟ କରିବା ପାଇଁ। ଯିଏ ମାନସିକ ରୂପେ ସକ୍ଷମ ନୁହଁ, ଯିଏ ମାନସିକ ରୂପେ କୌଣସି ଶକ୍ତି ନାହିଁ ସଜେସନ୍ ଦେବାର, ଯିଏ ନିଜ ଜୀବନରେ କିଛି କରିବାର ଚେଷ୍ଟା କରିନାହିଁ, ସେମିତି ଲୋକକୁ ସଜେସନ୍ ମାଗି ଯଦି ଜୀବନରେ ଆପଣ ତାକୁ ପାଳନ କରିବେ, ତାହେଲେ ଆପଣ ସଫଳ କେବେ ବି ହେବେନି, ଆପଣ ସଫଳତାର ରାସ୍ତାରୁ ହଟିଯିବେ। ସେଥିପାଇଁ ଏହି କାର୍ଯ୍ୟ କରିବା ବନ୍ଦ କରନ୍ତୁ। ଦ୍ୱିତୀୟ କାର୍ଯ୍ୟ ଯାହା ଆପଣ କରିବା ଦରକାର, ନିଜର ପ୍ରତ୍ୟେକ ଦିନକୁ ସ୍କେଡ୍ୟୁଲ୍ କରି ଚାଲିବା ଦରକାର ଆଉ ସେଇ ସ୍କେଡ୍ୟୁଲକୁ ପାଳନ କରିବା ଦରକାର। ଆପଣଙ୍କର ଜୀବନରେ ଆପଣ କ'ଣ କରିବେ, ଆପଣଙ୍କର ଦିନ, ଆପଣଙ୍କର ସମୟ ଆପଣ କେମିତି ବିତେଇବେ ପୁରା ଦିନରେ ଆପଣ ଜାଣିବା ଦରକାର। ଆପଣ ତାର ପ୍ଲାନିଂ କରିବା ଦରକାର। ନିଜ ଦିନକୁ ପ୍ଲାନ୍ କରିବା ପାଇଁ ନିଜ ସମୟକୁ ଖର୍ଚ୍ଚ କରନ୍ତୁ ଏବଂ ପ୍ଲାନ୍ କରନ୍ତୁ, ସେଇ ପ୍ଲାନ୍ ଅନୁସାରେ ନିଜ ଦିନକୁ ବିତାନ୍ତୁ। ଯଦି ସେଇ ପ୍ଲାନିଂ ମଧ୍ୟରେ କେହି ଆସି ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଆପଣଙ୍କୁ ବ୍ୟବହାର କରିବା ପାଇଁ ଚେଷ୍ଟା କରୁଛି, ତାହେଲେ ବୁଝିଯାଆନ୍ତୁ ସିଏ ଆପଣଙ୍କର କୌଣସି ମଙ୍ଗଳ ଭାବନା ରଖିନାହିଁ ତା ମନରେ। ଦୁନିଆରେ ଆପଣଙ୍କ ରକ୍ତ ସମ୍ପର୍କକୁ ଛାଡ଼ିକି ଅନ୍ୟ ସମସ୍ତଙ୍କୁ ଜଣେଇ ଦିଅନ୍ତୁ କି ଆପଣଙ୍କର ଦିନ ଆପଣଙ୍କର ପ୍ଲାନିଂ ଅନୁସାରେ, ଆପଣଙ୍କର ଇଚ୍ଛା ଅନୁସାରେ ଏବଂ ଆପଣଙ୍କର ଦ୍ୱାରା ଚଳିବ। କାହାର ଇଚ୍ଛା, କାହାର ଜରୁରତ ଅନୁସାରେ ଆପଣଙ୍କ ଦିନ ଚାଲିବ ନାହିଁ। ଯଦି ଆପଣଙ୍କର ଅଫିସ ସପ୍ କିମ୍ବା ଏଣ୍ଟରପ୍ରାଇଜ୍ ଅଛି ଯେଉଁଠି କିଛି ଲୋକ ଘଣ୍ଟା 2 ଘଣ୍ଟା ପାଇଁ ଆସି ଚା ବିସ୍କୁଟ ଖାଇ ଟାଇମ୍ ପାସ୍ କରୁଛନ୍ତି, ତାହେଲେ ସେମାନଙ୍କ ମୁହଁରେ କବାଟ ବନ୍ଦ କରିବାର ବ୍ୟବସ୍ଥା କରନ୍ତୁ। ଯଦି 10 ମିନିଟରେ ସରିବାକୁ ଥିବା ମିଟିଂ ଫାଲତୁ କଥାରେ ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିଛି, 10 ମିନିଟ୍ ହେବା କ୍ଷଣି ଛିଡ଼ା ହୋଇ ଆପଣ କହିବାର କ୍ଷମତା ରଖନ୍ତୁ କି ଏହି ମିଟିଂ ପାଇଁ ମୋର ଏଇ 10 ମିନିଟ୍ ହିଁ ଯଥେଷ୍ଟ ଥିଲା, ଆଉ ବଳକା ସମୟ ମୋର ଅଲଗା ପ୍ଲାନିଂ ପାଇଁ ଫିକ୍ସ ହେଇସାରିଛି। ଯଦି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଅଛନ୍ତି, କେହି ଜଣେ ଆପଣଙ୍କର ବିନା ପରମିସନରେ ଆପଏଣ୍ଟମେଣ୍ଟ ନ ନେଇ ଆସି ଆପଣଙ୍କୁ ଡିଷ୍ଟର୍ବ କରୁଛି, ଆପଣ ଜାଣିପାରୁଛନ୍ତି କି ସିଏ ଆପଣଙ୍କର ସବୁ କାର୍ଯ୍ୟକୁ ନଷ୍ଟ କରିବ, ସବୁ ପ୍ଲାନିଂକୁ ଖରାପ କରିବ, ତାହେଲେ ତାକୁ ସିଧା ସିଧା କହିବାର କ୍ଷମତା ରଖନ୍ତୁ କି ଆଜି ମୋର ସମୟ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଅଲରେଡ଼ି ଫିକ୍ସ ହେଇସାରିଛି, ସେଥିପାଇଁ ସେଇ କାର୍ଯ୍ୟ ସରିବା ପରେ ମୁଁ ଆସିକି ତୁମ ସହ ମିଶିବି। ସାଙ୍ଗମାନେ, ନିଜ ପାଇଁ, ନିଜ ଅଫିସ୍ ପାଇଁ, ନିଜ ପର୍ସନାଲ ଲାଇଫ୍ ପାଇଁ କିମ୍ବା ପ୍ରଫେସନାଲ ଲାଇଫ୍ ପାଇଁ ଯଦି ଆପଣ କିଛି ପ୍ଲାନିଂ କରିସାରିଛନ୍ତି, ସେଇ ପ୍ଲାନିଂକୁ ଡିଷ୍ଟର୍ବ କରିବାର ଅଧିକାର କାହାକୁ ବି ଦିଅନ୍ତୁ ନାହିଁ। ଯଦି କୌଣସି ରକ୍ତ ସମ୍ପର୍କୀୟର କିଛି ଏମର୍ଜେନ୍ସି ଆସିଲା, ତେବେ ଯାଇକି ସେଇ ସ୍କେଡ୍ୟୁଲରେ କିଛି ପରିବର୍ତ୍ତନ କରନ୍ତୁ। କିଛି ସେଇଭଳି ସମ୍ମାନଯୁକ୍ତ ବ୍ୟକ୍ତି ଆପଣଙ୍କର ଜୀବନରେ ଯିଏ ଅଛି, ତାହା ପାଇଁ ଯଦି କିଛି ଏମର୍ଜେନ୍ସି ଆସିଲା, ତେବେ ଯାଇକି ନିଜ ସ୍କେଡ୍ୟୁଲରେ ପରିବର୍ତ୍ତନ କରନ୍ତୁ। ନଚେତ୍ ଆପଣଙ୍କର ସ୍କେଡ୍ୟୁଲ ଦିନ ସାରାର ହିମାଳୟ ପର୍ବତ ଭଳି ରହିବା ଦରକାର। ଆପଣ ଯଦି ପ୍ଲାନିଂ କରିସାରିଛନ୍ତି ଗୋଟେ ଦିନ କିଛି କାର୍ଯ୍ୟ କରିବାର, ତାହେଲେ ସେହି କାର୍ଯ୍ୟ ଆପଣଙ୍କୁ କରିବାର ହିଁ ଅଛି। ଏହି ବ୍ୟବସ୍ଥା କରନ୍ତୁ। ତୃତୀୟ କାର୍ଯ୍ୟ ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ଡିସିସନ୍ ନେବାର କ୍ଷମତା ରଖନ୍ତୁ। ସାଙ୍ଗମାନେ, ଆପଣ ଯଦି ନିଜ ଜୀବନରେ ଟିକେ ଲକ୍ଷ୍ୟ ଦେଇକି ଲୋକମାନଙ୍କୁ ଦେଖିବେ, ଟିକେ ଗୁରୁତ୍ୱ ଦେଇକି ସେମାନଙ୍କୁ ଅନୁଧ୍ୟାନ କରିବେ, ତେବେ ଜାଣିପାରିବେ ଦୁନିଆରେ ଯେଉଁ ଲୋକମାନେ ବିଫଳ ହେଇଛନ୍ତି ବା ମିଡ଼ିୟମ୍ ଗ୍ରୋଥରେ ରହିଯାଇଛନ୍ତି, ସେମାନେ ଭୁଲ ଡେସିସନ୍ ନେବା ଦ୍ୱାରା ରହିନାହାନ୍ତି, ସେମାନେ ଡେସିସନ୍ ନ ଦେବା ଯୋଗୁଁ ରହିଯାଇଅଛନ୍ତି। ସେଥିପାଇଁ ସାଙ୍ଗମାନେ, ଠିକ୍ ସମୟରେ ଠିକ୍ ଡେସିସନ୍ ନେବାର କେପାସିଟି ରଖନ୍ତୁ। ଆମ ମଧ୍ୟରେ ଅନେକ ଏମିତି ଲୋକ ଅଛେ ଯେଉଁମାନେ ଛୋଟ ଛୋଟ କଥାର ଡେସିସନ୍ ନେବା ପାଇଁ ବହୁତ ସମୟ ନେଇଯାଆନ୍ତି। ସେମାନେ 15 ଜଣଙ୍କୁ ପଚାରନ୍ତି, 15 ଜଣଙ୍କୁ ଫୋନ୍ କରନ୍ତି, 15 ଥର ଭାବନ୍ତି, ତଥାପି ଡେସିସନ୍ ନେଇପାରନ୍ତି ନାହିଁ। କିନ୍ତୁ ସବୁଠୁ ମଜାର କଥା ଏହା କି ସେମାନେ କୁଆଡ଼େ ଯିବା ପାଇଁ ଯଦି ପ୍ଲାନିଂ କରନ୍ତି, ତାହାର ଡେସିସନ୍ ବହୁତ ଜଲ୍ଦି ନେଇପାରନ୍ତି। ସେମାନେ ଯଦି କିଛି କାର୍ କିଣିବାର ପ୍ଲାନ୍ କରନ୍ତି, ତାହାର ଡେସିସନ୍ ବହୁତ ଶୀଘ୍ର ନେଇପାରନ୍ତି। ଲକ୍ଜରୀ କିଣିବାର ଡେସିସନ୍ ଜଲ୍ଦିରୁ ଜଲ୍ଦି ନେଇପାରନ୍ତି। ସଟରଡେ ସନ୍ଧ୍ୟାରେ ପାର୍ଟି କରିବାର ଡିସିସନ୍ ନେଇପାରନ୍ତି। ଫିଲ୍ମ ଯିବାର ଡେସିସନ୍ ବି ନେଇପାରନ୍ତି। କିନ୍ତୁ ନିଜର ଉନ୍ନତି ପାଇଁ କିଛି କୋର୍ସ କରିବାର ଡେସିସନ୍ ନେବା ପାଇଁ ସେ ବହୁତ ଲେଟ୍ କରିଦିଅନ୍ତି। ସେମାନେ ନିଜ ଶରୀରର ଉନ୍ନତି ପାଇଁ କିଛି କ୍ରାନ୍ତିକାରୀ ଡେସିସନ୍ ନେବା ପାଇଁ ହାରିଯାଆନ୍ତି। ସେମାନେ ଗପିକି ଟାଇମ୍ ପାସ୍ କରୁଥିବା ଲୋକଙ୍କୁ ମନା କରିବାର କ୍ଷମତା ରଖନ୍ତି ନାହିଁ। ନିଜର ଅଫିସର ଉନ୍ନତି ପାଇଁ କୌଣସି ଷ୍ଟାଫକୁ ହାୟର କରିବାର ଡିସିସନ୍ ନେବାରେ ସେମାନେ ଲେଟ୍ କରିଯାଆନ୍ତି। ସେମାନେ ସବୁ ଡିସିସନ୍କୁ ଗଡ଼ବଡ଼ କରିକି ନିଅନ୍ତି, କିନ୍ତୁ ନିଜର ଲକ୍ଜରୀ ଏବଂ ନିଜର ଆରାମଦାୟକ ଡେସିସନ୍କୁ ବହୁତ ସହଜରେ ନେଇପାରନ୍ତି। ଯଦି ଆପଣ ଠିକ୍ ସମୟରେ ଡେସିସନ୍ ନେଉନାହାନ୍ତି, ତାହା ମଧ୍ୟ ସବୁଠୁ ବଡ଼ ଭୁଲ। ଯଦି ଆପଣ ଡେସିସନ୍ ନେଉନାହାନ୍ତି, ତାହା ମଧ୍ୟ ଆପଣଙ୍କ ଜୀବନର ସବୁଠୁ ବଡ଼ ଭୁଲ, କାରଣ ଏହା ଆପଣଙ୍କୁ ସଫଳ ହେବାରୁ ରୋକୁଅଛି। ଆପଣ ସଫଳତା ରାସ୍ତାକୁ ଯିବାବେଳେ ଏଇ ଡେସିସନ୍ ନ ନେବାର କ୍ଷମତା ଆପଣଙ୍କୁ ପଛକୁ ନେଇଯାଉଅଛି ସଫଳତା ଠାରୁ। ସେଥିପାଇଁ ନିଜକୁ ସଫଳତା ଆଡ଼େ ନେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଡେସିସନ୍ ନେବାର କ୍ଷମତା ନିଜ ଭିତରେ ଷ୍ଟ୍ରଙ୍ଗ କରନ୍ତୁ। ଯଦି ଆପଣ ଡେସିସନ୍ ନ ଦେବା ଦ୍ୱାରା ସମସ୍ୟା ଦୂର ହେଇଯିବ ବୋଲି ଭାବୁଛନ୍ତି, ତାହେଲେ ଆପଣ ସବୁଠୁ ବଡ଼ ଭୁଲ ଚିନ୍ତାଧାରାରେ ରହିଅଛନ୍ତି, କାରଣ ଡେସିସନ୍ ନ ନେବା ଦ୍ୱାରା ସମସ୍ୟାର ସମାଧାନ ହୁଏ ନାହିଁ। ଯଦି ଆପଣ ଜାଣିଛନ୍ତି କି ଆପଣଙ୍କ ଅଫିସରେ ଜଣେ ଏମ୍ପ୍ଲୟି ଆପଣଙ୍କୁ ହଇରାଣ ହରକତ କରୁଛି, ତାକୁ ବାହାର କରିବାରେ ଆପଣ ଡେସିସନ୍ ନେଉନାହାନ୍ତି। ଆପଣ ଜାଣିଛନ୍ତି ଆପଣଙ୍କର ଅଫିସ ଛୋଟ ହେଇଯାଉଛି, ତାକୁ ବଡ଼ କରିବାର ଡେସିସନ୍ ନେଉନାହାନ୍ତି। ଆପଣ ଜାଣିଛନ୍ତି ଆପଣଙ୍କ ପାଖରେ ଗୋଟେ ୱିକ୍ ଟିମ୍ ଅଛି, ତାକୁ ଷ୍ଟ୍ରଙ୍ଗ ଟିମ୍ କରିବାର ଷ୍ଟ୍ରଙ୍ଗ ଟିମ୍ ହାୟର କରିବାର ଡେସିସନ୍ ନେଉନାହାନ୍ତି। ଆପଣ ଜାଣିଛନ୍ତି ଆପଣଙ୍କ ପାଖରେ ଇକ୍ୱିପମେଣ୍ଟ କମ୍ ଅଛି, ଇକ୍ୱିପମେଣ୍ଟର ଡେସିସନ୍ ନେଉନାହାନ୍ତି। ଆପଣ ଜାଣିଛନ୍ତି ଲୋକମାନେ ଆପଣଙ୍କ ସହ ଗପିକି ଆପଣଙ୍କ ସମୟ ନଷ୍ଟ କରୁଛନ୍ତି, ସେମାନଙ୍କୁ ମନା କରିବାର ଡେସିସନ୍ ନେଉନାହାନ୍ତି। ଆପଣ ଏତେ ଗୁଡ଼ିଏ ଡେସିସନ୍ ନ ନେବା ମଧ୍ୟରେ ଇନଡାଇରେକ୍ଟଲି ଗୋଟେ ଡେସିସନ୍ ନେଉଛନ୍ତି, ତାହା ହେଉଛି ବିଫଳ ହେବାର ଡେସିସନ୍, ଫେଲୁଅର୍ ହେବାର ଡେସିସନ୍। ସେଇଥିପାଇଁ ନିଜକୁ ଫେଲୁଅର୍ରୁ, ବିଫଳ ହେବାରୁ ଯଦି ମୁକ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସିସନ୍ ନେବା ଆରମ୍ଭ କରନ୍ତୁ। ପୁଣି ଥରେ ମୁଁ ଦୋହରାଇ ଦେବି ତିନିଟା କାର୍ଯ୍ୟ ଯାହା ଆମେ କରିବା ଦରକାର। ତାହା ପ୍ରଥମ, ଯେଉଁମାନେ ଜୀବନରେ କିଛି ବଡ଼ ହାସଲ କରିନାହାନ୍ତି କିମ୍ବା ଜୀବନରେ ବାରମ୍ବାର ହାରି ଯାଇନାହାନ୍ତି, ସେମାନଙ୍କ ବ୍ୟତୀତ ଅନ୍ୟ କାହାଠାରୁ ସଜେସନ୍ ନେବା ବନ୍ଦ କରନ୍ତୁ। ଦ୍ୱିତୀୟ, ନିଜ ଦିନର ପ୍ଲାନିଂ ନିଜେ କରନ୍ତୁ ଏବଂ ପ୍ଲାନିଂ ଅନୁସାରେ, ସ୍କେଡ୍ୟୁଲ୍ ଅନୁସାରେ ନିଜ ଦିନକୁ କାଟନ୍ତୁ, ନିଜ କାର୍ଯ୍ୟ କରିକି କଟାନ୍ତୁ। ତୃତୀୟ, ନିଜ ଡେସିସନ୍ ନିଜେ ନେବାର କ୍ଷମତା ରଖନ୍ତୁ। ସିଏ ଠିକ୍ ହଉ, ଭୁଲ ହଉ, ଭଲ ହଉ, ଖରାପ ହଉ, ଡେସିସନ୍ ନେବାର ଆରମ୍ଭ କରନ୍ତୁ, କାରଣ ଯିଏ ଡେସିସନ୍ ନେଇଥାଏ ସେ ଜୀବନରେ ସଫଳ ହୋଇଥାଏ। ସାଙ୍ଗମାନେ, ଏଇ ତିନିଟି କାର୍ଯ୍ୟ ଯଦି ଆପଣଙ୍କ ଜୀବନରେ କରିବା ଆରମ୍ଭ କରିବେ, ତାହେଲେ ପୁରା ଦୁନିଆ ଆପଣଙ୍କର ପାଦ ତଳେ ରହିବ ଏବଂ ଆପଣ ସଫଳତାର ଶୀର୍ଷରେ ରହିବେ। ଯଦି ସଫଳ ହେବା ପାଇଁ, ସଫଳତାକୁ ସ୍ପର୍ଶ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜୀବନରେ ଏଇ ତିନିଟି କାର୍ଯ୍ୟକୁ ଆଜି ହିଁ କରିବା ଆରମ୍ଭ କରନ୍ତୁ। ଦେଖିବେ ଆପଣ ବହୁତ ହିଁ ଜଲ୍ଦି ସଫଳ ହେବେ। ଯଦି ଏଇ କଥା ଗୁଡ଼ିକ ମଧ୍ୟରେ ଆପଣଙ୍କୁ କୌଣସି କଥା କଷ୍ଟ ଦେଇଥାଏ, ତାହେଲେ ମୁଁ କ୍ଷମା ମାଗିବି ନାହିଁ। କ୍ଷମା କାହିଁକି ମାଗିବି ନାହିଁ? କାରଣ ଏଇ ଇଞ୍ଜେକ୍ସନର ଡୋଜ୍ ଦେବା ବହୁତ ହିଁ ଜରୁରୀ ଥିଲା। ଭାବି ନେବେ ଆପଣଙ୍କର ସାଙ୍ଗ କାଦମ୍ବିନୀ ଆପଣଙ୍କର ସେଇ ରୋଗକୁ ମାରିବା ପାଇଁ ଇଞ୍ଜେକ୍ସନର ଡୋଜ୍ ଜାଣି ଜାଣି ଯାଇଛି, ଯିଏ ଆପଣଙ୍କୁ ସଫଳ କରିବା ପାଇଁ ଅଟକଉଛି। ଜୟ ଜଗନ୍ନାଥ।